ବିଜେ କାହାଳି ବାଜି ଉଠିଲା ଏବଂ ଆଜ୍ଞାମାଳ ଆସିକିରି ପହଞ୍ଚିଲା ଠିକ୍ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥରେ, ତାଳଧ୍ୱଜ ରଥରେ ଏବଂ ତାପରେ ନନ୍ଦିଘୋଷ ରଥରେ। ଏବଂ ସେ ବିଜେ କାହାଳିକୁ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବେ ଓଟିଭିରେ ବିଜେ କାହାଳି। ଏବଂ ସୁଭାଷ ଚନ୍ଦ୍ର ମହାନ୍ତି ଯିଏକି ଘଟୁଆ ଘଣ୍ଟୁଆ ସେବକ, ଯିଏକି ବିଜେ କାହାଳି ବଜାଇ ଉଠେଇଲେ, ବଜାଇଲେ ଏବଂ ବିଜେ କାହାଳି ବାଜିଲା, ଆଜ୍ଞାମାଳ ପ୍ରଦାନ କରାଗଲା। ଏବେ ପ୍ରସ୍ତୁତି ଏବଂ ପ୍ରଥମେ ନନ୍ଦିଘୋଷ ରଥ। ସେ ବିଜେ କାହାଳିର କଥା ଟିକେ କୁହନ୍ତୁ, ଏ ବିଜେ କାହାଳି କ'ଣ ତାର ମାହାତ୍ମ୍ୟ ରହିଛି ଏବଂ ଏ ବିଜେ କାହାଳି ବାଜିଲେ ରଥ ଗଡ଼ିବ?
ଜୟ ଜଗନ୍ନାଥ। ଇଏ କାହାଳିଟି ପ୍ରଥମେ ତିନି ସାଆନ୍ତଙ୍କର, ତିନି ଠାକୁରଙ୍କର ଆଜ୍ଞାମାଳ ଆସି ବଳଭଦ୍ରଙ୍କ ରଥରେ ଦିଆଯାଏ, ବିଜୟ କାହାଳି ଦିଆଯାଏ। ତାପରେ ନନ୍ଦିଘୋଷ ରଥରେ ଆଜ୍ଞାମାଳ ଦିଆଯାଏ ଓ କାହାଳି ବାଜେ। ତାପରେ ସୁଭଦ୍ରା ଦେବୀଙ୍କର ଆଜ୍ଞାମାଳ ଦିଆଯାଇ କାହାଳି ବାଜେ। ତାପରେ ରଥର ଦଉଡ଼ି ଲାଗିଲେ ଭୋଇ ସେବକଙ୍କ ଦ୍ୱାରା ତାପରେ ବିଜୟ କାହାଳି ଦିଆ ହୁଏ ବଳଭଦ୍ର ରଥରେ। କିନ୍ତୁ ଆଗ ଫାଷ୍ଟରେ ମୋଡ଼ ପଡ଼ିବ ନନ୍ଦିଘୋଷ ରଥ, କେବଳ ସେମାନଙ୍କର ଆଗରେ ତିଆରି ହେଇଥିବାରୁ ରଥ ଆଗେ ଯାଇ ସିଏ ଲାଗି ସାରିଲା ପରେ ତାପରେ ଦେବୀ ସୁଭଦ୍ରାଙ୍କ ରଥ ସିଂହଦ୍ୱାରରେ ଲାଗିବ, ତାପରେ ବଳଭଦ୍ର ରଥ ସିଂହଦ୍ୱାରରେ ଲାଗିବ।
ବିଜେ କାହାଳିର ମାହାତ୍ମ୍ୟଟି କ'ଣ, ୟାର ତତ୍ତ୍ୱ କ'ଣ, କ'ଣ ପାଇଁ ବିଜେ କାହାଳି ବାଜି ଉଠେ ଏବଂ ରଥ ଟଣା କାର୍ଯ୍ୟ କରାଯାଇଥାଏ?
ଇଏ ସବୁ କ୍ଷେତ୍ରରେ ବିଜେ କାହାଳି ନ ବାଜିଲେ କୌଣସି କାମ କରାଯାଏ ନାହିଁ। ବିଜେ କାହାଳି ହେଲା ପ୍ରଥମେ କାହାଳି ଦେଲେ ସବୁ କାର୍ଯ୍ୟ ଆରମ୍ଭ ହୁଏ। ଆଉ ଯେକୌଣସି ରଥ ଅନୁକୂଳ ଠାରୁ, ଚକ ଡେରା ଠାରୁ, ଆଉ ଚାପ ଆରମ୍ଭ ଠାରୁ ସବୁ ଯେ 365 ଦିନରୁ 355 ଦିନ କାହାଳିର କାମ ସବୁବେଳେ ଲାଗି ରହିଥାଏ। ମାସକୁ 3 ଥର ନକ୍ଷତ୍ର, 2 ଥର ଏକାଦଶୀ, ଆଉ ଶମ୍ଭୁ ସୋମବାର ଏକାଦଶୀ ପଡ଼ିଲେ ଶମ୍ଭୁ ହରିହର ଭେଟ, ଗୁରୁବାର ଏକାଦଶୀ ପଡ଼ିଲେ ଦଣ୍ଡଛତ୍ର ଲାଗି ହୁଏ।
ନିଶ୍ଚିତ ବିଜେ କାହାଳି ବାଜିଲେ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଭୋଇ ସେବକ ଅଛନ୍ତି, ଭୋଇ ସର୍ଦ୍ଦାର ରବି ଭୋଇ, ବୋଧହୁଏ ସ୍ୱପ୍ନ ସାକାର ହେବ। ଆଉ କିଛି ସମୟର ଅନ୍ତର, ମହାପ୍ରଭୁଙ୍କ ବାଡ଼ରେ ପହଞ୍ଚିଗଲା ଆଜ୍ଞାମାଳ, ଏବେ ରଥ ଟଣାଯିବ ସିଂହଦ୍ୱାରକୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ରଥ ଟଣା ପ୍ରସ୍ତୁତି କାର୍ଯ୍ୟ ପୁରା ଚାଲିଛି। ଆମର ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ବିଜୟ ସାରିବା ପରେ ବିଜୟ କାଳୀ ପ୍ରଥମତଃ ବଳଭଦ୍ରଙ୍କ ରଥରେ ବାଜିଲା। ତାପରେ ବାଜି ସାରିବା ପରେ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ, ଯେଉଁଟାକି ସିଂହଦ୍ୱାରକୁ। ଆମେ ଚାରିଟି ଦୌଡ଼ ବି ପ୍ରସ୍ତୁତ କରି ରଖିଛୁ ଏବଂ ବ୍ରେକ୍ ବି ପ୍ରସ୍ତୁତ ହେଇକି ରହିଛି ଏବଂ ଆମର ଭୋଇ ସେବକମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛୁ, କାହିଁକିନା ରଥ ଟଣାରେ ଭୋଇ ସେବକମାନେ ପ୍ରମୁଖ ଭୂମିକା ଥାଏ, ଯେଉଁଟାକି ରଥ
ଏଇଲେ ନିଶ୍ଚିତ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଏଇ ଯୋଉ କାର୍ଯ୍ୟଟି କରାଯାଉଛି ସେ କାର୍ଯ୍ୟଟି କ'ଣ କରାଯାଉଛି?
ସେଇଟା ଆମର ପିତ୍ତଳ, ଯେଉଁଟାକି ସଖୀ, ମଗର, ମାଛପାତିଆ ମଗର, ଏଇସବୁ ଆମର ବର୍ତ୍ତମାନ ସୁଦ୍ଧା ତିନି ରଥରେ ବାଡ଼ିଆ ଯାଉଛି। ଏହାପରେ ରଥ ଟଣା ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ ପ୍ରଥମେ ନନ୍ଦିଘୋଷ, ତାପରେ ଦର୍ପଦଳନ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ।
ହଁ, ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ। ଶ୍ରୀଗୁଣ୍ଡିଚା ଦିନ ବଳଭଦ୍ରଙ୍କ ରଥ ଟଣା ହେଇକି ଗୁଣ୍ଡିଚାବର ସିଂହଦ୍ୱାରରେ ଲାଗିବ ଏବଂ ଦକ୍ଷିଣୀ ମୋଡ଼ ଦିନ ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ପ୍ରଥମ ହେଇକି ନାକଚଣ ଦ୍ୱାରରେ ଲାଗିବ। ଏ ମା ମହାପ୍ରଭୁଙ୍କର ତିନି ରଥ ଏଇଭଳିଆ ଟଣାଯିବ।
ନିଶ୍ଚିତ ଇଏ ହେଉଛି ସମାନତାର ପର୍ବ। ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ସମ୍ମୁଖକୁ ଯାଇଥାଏ ତିନି ରଥ, ପ୍ରଥମେ ତାଳଧ୍ୱଜ ରଥ ବଦଳରେ ନନ୍ଦିଘୋଷ ରଥ ଯାଇଥାଏ, ତାପରେ ଦର୍ପଦଳନ ରଥ, ଶେଷରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାଏ ତିନି ରଥ, ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ ଏବଂ ମଝିରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଶେଷରେ କାଳିଆ ସାଆନ୍ତଙ୍କ ରଥ। ଆଉ ଯେତେବେଳେ ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେଇଥାଏ ସେତେବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପ୍ରଥମେ ଦକ୍ଷିଣ ମୋଡ଼ କରାଯାଇଥାଏ ଏବଂ ତାପରେ ଶ୍ରୀ ବଳଭଦ୍ରଙ୍କର ଏବଂ ଶେଷରେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ। ଚିତ୍ରକାର ସେବକ ଅଛନ୍ତି, କ'ଣ କହିବା, ମନରେ ବେଶ ଖୁସି ଆନନ୍ଦ, କାରଣ କାଲି ଆମେ ଦେଖୁଥିଲୁ ଅଶ୍ୱକୁ ପ୍ରସ୍ତୁତ କରୁଥିଲେ ମହାପ୍ରଭୁଙ୍କର, ସାରଥୀକି ପ୍ରସ୍ତୁତ କରୁଥିଲେ। ହେ ସାରଥୀ, ତୁମେ ପ୍ରସ୍ତୁତ ହେଇଯାଅ, ତୁମ ରଥକୁ ତୁମେ ଟାଣି ନେବ।
ଜୟ ଜଗନ୍ନାଥ। ବର୍ତ୍ତମାନ ସମସ୍ତ କାର୍ଯ୍ୟ ସରିଯାଇଛି, ବର୍ତ୍ତମାନ କେବଳ ଧାତବ ସଂଯୋଗ ଚାଲିଛି ରଥରେ। ଆଉ ସବୁଠୁ ବଡ଼ ଆନନ୍ଦର କଥା, ପ୍ରଥମେ ଆଜି ଦକ୍ଷିଣ ବଡ଼ ହେବେ ନନ୍ଦିଘୋଷ ରଥ, ଶ୍ରୀ ଜଗନ୍ନାଥଙ୍କ ରଥ ପ୍ରଥମେ ଦକ୍ଷିଣ ବଡ଼ ହେବେ।
ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଡ଼ ଠାକୁରଙ୍କ ରଥ। ଏଇଭଳିଆ ଭାବରେ ଆଜି ତିନି ରଥ ଯାଇ ସିଂହଦ୍ୱାରରେ ଲାଗିବେ ଏବଂ ସେମାନେ ଅପେକ୍ଷା କରିବେ।
ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ରୋଚିକା, ମୋଚିକା, ଜିତା, ଅପରାଜିତା ସିଏ କ'ଣ ପ୍ରସ୍ତୁତ? ନନ୍ଦିଘୋଷ ରଥର ଶଙ୍ଖ, ବଳାହକ ଏବଂ ଶ୍ଵେତ ହରିଦ୍ୱାସ ସିଏ ମଧ୍ୟ ପ୍ରସ୍ତୁତ।
ଏଇଭଳିଆ ଭାବରେ 12ଟି ଘୋଡ଼ା ବର୍ତ୍ତମାନ ସୂଚେଇ ଦେଉଛନ୍ତି ଯେ 12 ମାସ ଯାକ ଆପଣଙ୍କର ଆନନ୍ଦରେ କଟିବ। ସେ ଠିକ୍ ବାଟରେ ଆପଣଙ୍କୁ ଚଳେଇ ନେବେ, ଆତ୍ମାକୁ ଠିକ୍ ପଥରେ ସାରଥି ଚଳେଇ ନେବେ। ଶ୍ରୀ ଜଗନ୍ନାଥ କଲ୍ୟାଣ ଦୃଷ୍ଟିରେ ସମସ୍ତଙ୍କୁ ଚାହୁଁଛନ୍ତି ଏବଂ ଜଗତର କଲ୍ୟାଣ ହେଉ, ପୃଥିବୀର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ନିଶ୍ଚିତ। ସେପଟେ ସାରଥୀ ଦାରୁକ, ମାତଳି, ଅର୍ଜୁନ ସିଏ ମଧ୍ୟ ପ୍ରସ୍ତୁତ ହେଇଗଲେଣି, କାରଣ ଆସନ୍ତାକାଲି ସକାଳୁ ସେମାନେ ରଥ ଉପରେ ତ୍ରୟ ଦଣ୍ଡାୟମାନ ହେବେ।
ସାରଥୀମାନେ କାଲି ବିଜେ ହେଲେ, ସିଏ ବର୍ତ୍ତମାନ ଏ ରଥକୁ ଚଳେଇ ନେବେ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଜନ୍ମବେଦୀ ପର୍ଯ୍ୟନ୍ତ।